ଚଳିତ ବର୍ଷର ଦଶମ ପରୀକ୍ଷା ଫଳ। ପାସ୍ ହାର 90.55%। ଆଗରେ ଅଛନ୍ତି ଛାତ୍ରୀ। 5,26,818 ପିଲାଙ୍କ ମଧ୍ୟରୁ ଉତ୍ତୀର୍ଣ୍ଣ ହୋଇଛନ୍ତି 5,17,847 ଜଣ। 1170ଟି ବିଦ୍ୟାଳୟରେ 100% ଫଳାଫଳ ହୋଇଥିବା ବେଳେ ତିନୋଟି ବିଦ୍ୟାଳୟରେ ପରୀକ୍ଷା ଫଳ ହୋଇଛି ଶୂନ୍ୟ। A1 ଗ୍ରେଡ୍ରେ 8119 ଛାତ୍ରଛାତ୍ରୀ, A2 ଗ୍ରେଡ୍ରେ 54,889, B1 ଗ୍ରେଡ୍ରେ 1,20,312, B2 ଗ୍ରେଡ୍ରେ 1,42,599 ଛାତ୍ରଛାତ୍ରୀ ହୋଇଛନ୍ତି ଉତ୍ତୀର୍ଣ୍ଣ। ଯେଉଁ ଛାତ୍ରଛାତ୍ରୀ ପୁନଃ ଯାଞ୍ଚ ଚାହୁଁଥିବେ, ଜୁଲାଇ 11ରୁ 25 ପର୍ଯ୍ୟନ୍ତ ଅନଲାଇନରେ କରିପାରିବେ ଆବେଦନ। ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କରୋନା ପରେ ଯେଉଁ ପରୀକ୍ଷା କରେଇବା, ମୁଁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ବୋର୍ଡ କର୍ତ୍ତୃପକ୍ଷଙ୍କୁ। ଚଳିତ ଥର ଏକ ନୂଆ ପ୍ରକ୍ରିୟାରେ ପରୀକ୍ଷା ହେଲା। ସବମିସିଭ୍ 1, ତାପରେ ଇଣ୍ଟରନାଲ ଆସେସମେଣ୍ଟ, ତାପରେ ସବମିସିଭ୍ 2। ଏ ଦୁଇଟା ଏକ ଗୋଟେ ହେଉଛି ନୂଆ ଅଭିଜ୍ଞତା ଆମ ବୋର୍ଡ ପାଇଁ, ନିଶ୍ଚିତ ଭାବରେ ଆମ ବିଭାଗ ପାଇଁ ପ୍ରଥମ ଥର ପାଇଁ ଏକ ନୂଆ ଅଭିଜ୍ଞତାରେ ଘଟଣା ହେଉଛି, ନୂଆ ସିଷ୍ଟମରେ ଆମେ ପରୀକ୍ଷା ଦେଇଛେ, କରେଇଛେ।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ରକୁ ନିଶାଣ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ହୋଇନଥିବାରୁ ସମସ୍ତ ବିଧାୟକ ଓ ମନ୍ତ୍ରୀମାନେ ଦିଲ୍ଲୀ ଦରବାରରେ ଧାରଣା ଦେବା ପାଇଁ ଦେଇଛନ୍ତି ଆହ୍ୱାନ। 2014ରେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା କୁଆଡ଼େ ଗଲା ବୋଲି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କୁ ପ୍ରଶ୍ନ କରିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ, ଓଡ଼ିଶାର ସମସ୍ତ ବିଧାୟକ ମାନେ ଦିଲ୍ଲୀ ଯିବେ କି? ଦିଲ୍ଲୀ ଯିବେ? ମାନ୍ୟବର ମନ୍ତ୍ରୀ ଆଜି ରେଜୁଲେସନ କରିବେ କି ଯେ ଏ ଗରିବ ରାଜ୍ୟର ଚାଷୀମାନଙ୍କର ଉପକାର ପାଇଁ ଦିଲ୍ଲୀ ଯିବେ କି?
2019 ମସିହାରେ ଜୁଲାଇ 1 ତାରିଖ ଦିନ ଆମେ ଚିଠି ଲେଖିଥିଲୁ state government expressing disapproval over the MSP recommended by the center. It is felt that its farmers should be hardly benefited out of such marginal increase in MSP for paddy today.
ବଳକା ଖାଦ୍ୟଶସ୍ୟ ରାଜ୍ୟରେ ଓଡ଼ିଶା ପରିଣତ ହେବା ସହ ଗରିବୀ କମାଇବାରେ ମଧ୍ୟ ଜାତୀୟ ସ୍ତରରେ ରେକର୍ଡ କରିଛି ଓଡ଼ିଶା। ନବୀନଙ୍କ ଏହି ବିକାଶ ମଡେଲକୁ ଅନୁକରଣ କରୁ ସାରା ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରି ଏଭଳି କହିଛନ୍ତି ନୀତି ଆୟୋଗର ପ୍ରଥମ ଉପାଧ୍ୟକ୍ଷ ଅରବିନ୍ଦ ପାନଗାରିଆ। ନବୀନଙ୍କ ଦୂରଦୃଷ୍ଟି, ସ୍ୱଚ୍ଛ ଓ ସ୍ଥିର ସରକାର ଯୋଗୁଁ ଏହା ହୋଇପାରିଛି ସମ୍ଭବ। ଇଂରାଜୀ ଖବରକାଗଜରେ ପାନଗାରିଆ ଦର୍ଶାଇଛନ୍ତି ଯେ 1993ରେ ଓଡ଼ିଶାରେ ଗରିବୀ ହାର 48.6 ରହିଥିବା ବେଳେ 2015ରେ ଥିଲା 29.3। 2000 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନଭାର ସମ୍ଭାଳିବା ବେଳକୁ ମୁଣ୍ଡପିଛା ଆୟ ମାତ୍ର 17,650 ଟଙ୍କା ଥିଲା ଏବଂ 2019-20ରେ ଏହା 82,257ରେ ପହଞ୍ଚିଛି। ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ପାଇଁ କଂଗ୍ରେସ ବିଧାୟକ ରାଜନ ଏକାଙ୍କୁ ଭେଟିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ପ୍ରୀତିରଞ୍ଜନ ଘଡ଼ାଇ, ବିଧାୟକ ସ୍ନେହାଙ୍ଗିନୀ ଛୁରିଆ ଓ ରାଜକିଶୋର ଦାସ। ଏକା ନିଜେ ଜଣେ ଆଦିବାସୀ ହୋଇଥିବାରୁ ଆଦିବାସୀ ଅଧିକାର ପାଇଁ ମତଦାନ ଦେବାକୁ ଅନୁରୋଧ କରିଛନ୍ତି ବିଜେଡି ଦଳ। ଯଶୱନ୍ତ ସିହ୍ନାଙ୍କୁ ଦଳ ବହୁ ଆଗରୁ ପ୍ରାର୍ଥୀ କରିଛି, ତେଣୁ ଦ୍ରୌପଦୀଙ୍କୁ ସମର୍ଥନର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ଏକା। କଂଗ୍ରେସର ସବୁ ବିଧାୟକଙ୍କୁ ଭେଟିବେ ବିଜେଡିର ବିଭିନ୍ନ ପ୍ରତିନିଧି ଦଳ।